ଆଜି ଆଇସ୍କ୍ରିମ୍ ତିଆରି କରିବି, ସେଥିପାଇଁ ମୁଁ ରେଡ଼ି କରିଦେଇଛି କ୍ଷୀର ଆଉ ନଡ଼ିଆ, ବିସ୍କୁଟ। ଏବେ କିଛି ବିସ୍କୁଟ ନେଇଛି, ବିସ୍କୁଟକୁ ଏମିତି ଚୁନା କରି ପକାଇଦେବା।
ଆଗ ଚିନି ପକଉନୁ।
କିଛି ବିସ୍କୁଟ ନେଇ ଆସି ତାକୁ ଏମିତି ଚୁନା କରିକି ଭାଙ୍ଗିକି ପକାଇଦେବା। ସେ ମିଶିଗଲା ପରେ ତାକୁ କ'ଣ କରିବା, ଏଇ ନଡ଼ିଆକୁ ଟିକେ କୋରା କରିଥିଲି, ନଡ଼ିଆ କୋରା କେମିତି ପକାଇଦେବା ତା ଦେହରେ। ତାପରେ କ'ଣ କରିବା, ଚିନି ଏଠି ଦେଖନ୍ତୁ ଚିନି ଅଛି, ଚିନିକି ପକାଇଦେବା। ଆବଶ୍ୟକ ସେତିକି ଦରକାର ସେତିକି ଚିନି ପକାଇବା। ଆଉ ନଡ଼ିଆ ଫଡ଼ିଆ ପକାଇ ଦେଇଛେ। ଦେଖନ୍ତୁ, ଚିନି ଏଠି ମୁଁ ନେଇଛି ଗୋଟେ ଚାମଚ ଚିନି ନେଇଯାଇଛି, ଚିନି 2 ଚାମଚ, ମିଠା ଅନୁସାରେ ଦେବା। ଆଉ ଯେହେତୁ ଆମେ ନଡ଼ିଆ ପକାଇଛେ, ନଡ଼ିଆ ବି ମିଠା ରହିବ, ତ ଚିନି ବେଶୀ ମିଠା ହେଇଗଲେ ଲାଗିବନି, ସେଥିପାଇଁ। ଆଉ ଦେଖନ୍ତୁ, ଏଠି ବିସ୍କୁଟ୍ ପକାଇଥିଲି ଯେଉଁ, ସେ ବି ସବୁ ମିଶିଗଲାଣି। କିନ୍ତୁ ବର୍ତ୍ତମାନ ରେଡ଼ି ହେଇଗଲା। ଏମିତି ତାକୁ ଟିକେ କିଛି ସମୟ ଗୋଳେଇ ଦେବା। ଦେଖନ୍ତୁ, ଛୋଟ ଛୋଟ ତାଟିଆ ନେଇଯାଇଛି, ଏଇଥିରେ ଏମିତି ଗିନାରେ ରଖିଦେବା। ତାକୁ ଫ୍ରିଜରେ ରଖିଦେଲେ ସେ ହେଇଯିବ କିଛି ସମୟ ଭିତରେ। ଦେଖନ୍ତୁ, ଏଠି ମୁଁ ସବୁ ଗିନାରେ ରେଡ଼ି କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଉପରେ ଚିନି ରହିଯାଇଥିଲା ତ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସୁନ୍ଦର ଖାଇବା ପାଇଁ ଯେମିତି ଟେଷ୍ଟି। ଦେଖନ୍ତୁ, ଇଏ ଖାଇବାକୁ ବି ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି।